ରାଜଧାନୀ ଭୁବନେଶ୍ୱର ରେ ନୂଆ କରି ପିଙ୍କ୍ ବୁଥ୍। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 67 ୱାର୍ଡ ପାଇଁ ବିଭିନ୍ନ ସ୍ଥାନରେ ଶହ ଶହ ମତଦାନ କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱର 35 ୱାର୍ଡରେ ପିଙ୍କ୍ ପୋଲିଂ ଷ୍ଟେସନ କରାଯାଇଛି। ଏହି ପିଙ୍କ୍ ପୋଲିଂ ଷ୍ଟେସନ କେଉଁଥିପାଇଁ କରାଯାଇଛି, ସେ ବାବଦରେ ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ। ପିଙ୍କ୍ ପୋଲିଂ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କିପରି ରହିଛି, ସେ ବାବଦରେ ଖାରବେଳ ନଗର ଥାନା ଅଧିକାରୀଙ୍କୁ ପଚରା ଯାଇଥିଲେ ମଧ୍ୟ ତାହା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ଦେବାକୁ ମନା କରିଦେଇଛନ୍ତି। ସେ ପିଙ୍କ୍ ପୋଲିଂ ଷ୍ଟେସନ ବିଷୟରେ ଏଡିଏମ୍କୁ ପଚାରିଲେ ତାହାର ପ୍ରତିକ୍ରିୟା ଦେଇପାରିବେ ବୋଲି କହିଛନ୍ତି ଖାରବେଳ ନଗର ଥାନା ଅଧିକାରୀ ଅରୁଣ କୁମାର ସ୍ୱାଇଁ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।